ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଡିସେମ୍ବର 1ରୁ ଲାଗୁ ହେବାକୁ ଥିବା ନୂଆ ଟ୍ରାଫିକ ନିୟମକୁ ସରକାର ଆଉ ୩ ମାସ କୋହଳ କରିଦେବା ପରେ ବଦଳି ଯାଇଛି ଚିତ୍ର। ପୂର୍ବଦିନ ଭଳି ଆଉ ବିଭିନ୍ନ ଆରଟିଓରେ ଗହଳି ଆଜି ଦେଖିବାକୁ ମିଳିନି। ଆଜି ଆରଟିଓ ଗୁଡ଼ିକରେ ଭିଡ଼ ଥିଲେ ମଧ୍ୟ ଗତକାଲି ଅପେକ୍ଷା କିଛି ମାତ୍ରାରେ କମ୍ ପରିଲକ୍ଷିତ ହୋଇଛି। Learning licence, ownership change, DL ପାଇଁ କାଲି ପରି ଆଜି ଠେଲାପେଲା ନଥିଲା। ସମୟସୀମା କୋହଳ ହେବାର ଦିନକ ପରେ କେମିତି ଥିଲା ଭୁବନେଶ୍ୱର ଆରଟିଓ 1ରେ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ପ୍ରଥମେ ୩ ମାସ, ଏବେ ପୁଣି ୩ ମାସ କୋହଳ କରିଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ଏ ଯେଉଁ ଲମ୍ବା ଲାଇନ୍ ଲାଗୁଛି, ସେଥିରୁ କିଭଳି ନିସ୍ତାର ମିଳିବ, ଲୋକମାନେ କିଭଳି ଆରାମସେ ତାଙ୍କର ଗାଡ଼ିର କାଗଜପତ୍ର କାମ ତୁଲେଇବେ, ସେଥିପାଇଁ ଏଭଳି ନିୟମ କୋହଳ କରାଯାଇଛି। କିନ୍ତୁ ଆମେ ଯେଉଁ ଗତକାଲି ଦୃଶ୍ୟ ଦେଖୁଥିଲୁ, ଯେଭଳି ଭିଡ଼ ଲାଗିକି ରହିଥିଲା ଆର୍ ଟି ଅଫିସ୍ ଗୁଡ଼ିକରେ, ସେ ଭିଡ଼ ଆଜି ସେଭଳି ନାହିଁ। ଆଜି ଟିକେ ପତଳା ହେଇଛି। ଆଉ ଯେଉଁ ସିଧାସଳଖ ଦେଖୁଥିବେ, ସହାୟତା କେନ୍ଦ୍ର ହେଉ କିମ୍ବା ମୁଖ୍ୟ ଫାଟକ ହେଉ ଏବଂ ଲର୍ଣ୍ଣିଂ ଲାଇସେନ୍ସ କେନ୍ଦ୍ର ହେଉ, ତେଣୁ ସବୁଠି ଥିଲା ପ୍ରଚୁର ମାତ୍ରାରେ ଗହଳି। କିନ୍ତୁ ଆଜି ଗହଳିରେ ସାମାନ୍ୟ ସୁଧାର ଆସିଛି, ପରିବର୍ତ୍ତନ ହୋଇଛି ଏବଂ ଲୋକମାନେ ଆରାମସେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ଡିଏଲ୍ ପାଇଁ କାଗଜପତ୍ର କାମ କରୁଛନ୍ତି। ପ୍ରତିକ୍ରିୟା ନେବା ଯେ ଗତକାଲିର କ'ଣ ଥିଲା ସିଚୁଏସନ୍, ଆଜି ସିଚୁଏସନ୍ ପରେ ଲୋକଙ୍କର ମତ କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଗତକାଲି ପୁରା ପ୍ରଚୁର ଭିଡ଼ ଥିଲା, ଆଜି ଭିଡ଼ କମିଛି, କ'ଣ କହିବେ ନେଇକି?
ଭିଡ଼ ତ ସେମିତି କିଛି କମିନି, ମାନେ ଆମେ ବହୁତ ଟାଇମ୍ରୁ ୱେଟ୍ କରୁଛୁ। ତ ଲୋକମାନଙ୍କ ପାଇଁ ଟିକେ ବେଶୀ କାଉଣ୍ଟର ଖୋଲିବା କଥା, ତାକି ଏତେ ଲୋକ ଯେଉଁ ଆସିକି 2-3 ଆୱାର୍ସ ୱେଟ୍ କରୁଛନ୍ତି, ସେଇଟା ଟିକେ ଜଲ୍ଦି ଲୋକ ଯାଇପାରିବେ ଏଠୁ।
କିନ୍ତୁ ନିୟମ କୋହଳ ହେବା ପରେ ଲୋକ ବି କୋହଳ ହେଇଗଲେଣି, କାରଣ ଯେଉଁ ଭିଡ଼ ଲାଗିକି ରହିଥିଲା କଣ୍ଟିନ୍ୟୁ କଣ୍ଟିନ୍ୟୁ ଭିଡ଼ ବର୍ତ୍ତମାନ ପରିବର୍ତ୍ତନ
କମିଛି, ବଟ୍ ଷ୍ଟିଲ୍ ମାନେ ଆମକୁ ଯେଉଁ ଆସିକି ଯେଉଁ କାମ କରିବା ପାଇଁ ପଡ଼ୁଛି, ତ ବହୁତ ଟାଇମ୍ ଏଠି ଲାଗିଯାଉଛି। ମାନେ ଧର ଗୋଟେ ଇନଫର୍ମେସନ୍ ଆମକୁ ଦରକାର, ତ ଆଉ ଥରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବା ପାଇଁ ପଡ଼ୁଛି, ତ ସେଇଟା ପାଇଁ ଟିକେ ଟାଇମ୍ ଅଧିକ ଲାଗିଯାଉଛି।
ନିହାତି ଭାବରେ ଆଉ ଗୋଟିଏ ବ୍ୟବସ୍ଥା କରାଯିବା ଦରକାର ଅଛି, କିଭଳି ଭାବରେ ଲୋକମାନେ ଆରାମସେ ଲାଇସେନ୍ସ ପାଇପାରିବେ। ତେଣୁ ସେ ନେଇକି ମଧ୍ୟ ପୁଣି ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ମତ କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଏଠି ଭିଡ଼ ବର୍ତ୍ତମାନ କମିଛି ଏବଂ ଲୋକମାନେ ଆପ୍ଲାଏ କରୁଛନ୍ତି, ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଗତକାଲିର ଭିଡ଼ ଆଜି ବି ନାହିଁ, କେତେ ହାଲୁକା ଲାଗୁଛି ଆପଣଙ୍କୁ?
ହାଲକା ତ ଅଛି, ହେଲେ ବି ଟିକେ ଯାହାହେଲେ ବି ଟାଇମ୍ ଲାଗୁଛି ବହୁତ।
ଆପଣ କେତେ ବର୍ଷ ହେଲା ଗାଡ଼ି କିଣିଲେଣି?
ଗାଡ଼ି ମୁଁ କିଣିବାର ବେଶୀ ବର୍ଷ ହେଇନି, ସେଇ 2 ଟୁ 3 ଇୟର୍ସ ହେଇଛି।
ଗାଡ଼ି କାଗଜପତ୍ର କରିନଥିଲେ କାହିଁକି, ଆଗରୁ କରିନଥିଲେ କାହିଁକି?
ଆଗରୁ ଆକ୍ଚୁଆଲି କରିଥିଲି, ବଟ୍ ରିଜେକ୍ଟ ହେଇଯାଇଥିଲା। ତାପରେ ଟାଇମ୍ ବି ହେଉନଥିଲା, ଷ୍ଟଡ଼ିରୁ ଟିକେ ଫ୍ରି ହେଇପାରୁନଥିଲି, ତ ସେଥିପାଇଁ କରିପାରୁନଥିଲି। ଏବେ ତାପରେ ଫାଇନାଲି ଷ୍ଟାର୍ଟ କଲି ଆଉ ପୁଣି ଆଉ ଥରେ ଆରମ୍ଭ କଲି।
ଆମେ ଆସିଛୁ କ'ଣ ଗାଡ଼ି ଓନର୍ ଟ୍ରାନ୍ସଫର୍ ପାଇଁ। ଆମେ ଟ୍ରାନ୍ସଫର୍ କରିବୁ, ମାନେ କ'ଣ ଲାଇସେନ୍ସ ପାଇଁ ଯେଉଁମାନେ ଆସିଛନ୍ତି ଏଇ ଲାଇନ୍ରେ ଠିଆ ହେଇଛନ୍ତି ଆକାଉଣ୍ଟରେ ପଇସା ଦେବା ପାଇଁ। ଓନର୍ ଟ୍ରାନ୍ସଫର୍ ଯେଉଁମାନେ କରିବେ ପଇସା ଡିପୋଜିଟ୍ ପାଇଁ ବି ଏଇ ଲାଇନ୍ରେ ଠିଆ ହେଇଛନ୍ତି। ଡିଫରେଣ୍ଟ ଲାଇନ୍ କଲେ ଭଲ ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା।
ବହୁତ ଠିଆ ହେଇକି ଗୋଡ଼ ତ ବିନ୍ଧିଲାଣି ଏକରେ, ମାନେ ଠିଆ ହେଇଛୁ ମାନେ ସକାଳୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ।
ଏଇ ଯେଉଁ ଲୋକମାନେ ହଇରାଣ ହରକତ ହେଉଥିଲେ, ଏ ଯେଉଁ ବର୍ତ୍ତମାନ ପୁଣି ୩ ମାସ କୋହଳ ମାନେ କରାଗଲା, କେତେ ଆଶ୍ୱସ୍ତି ମିଳିଛି ଆପଣଙ୍କୁ?
କିଛିଟା ଆଶ୍ୱସ୍ତି ମିଳିଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଅନେକ ଲୋକମାନେ ଯେଉଁମାନେ ହାଲୁକା ଭାବେ ନେଇଥିଲେ, ସେମାନେ ମଧ୍ୟ ୩ ମାସ କୋହଳ ପରେ ମଧ୍ୟ ଏଠି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଗହଳି ଦେଖିବାକୁ ମିଳୁଥିଲା, ଯେଉଁ ଲୋକଙ୍କ ଭିତରେ ଧସ୍ତାଧସ୍ତି ହେଉଥିଲା, ପୋଲିସ ପ୍ରୋଟେକ୍ସନ୍ ମୁତୟନ ହେଉଥିଲେ ଏବଂ ଏଠି ମଧ୍ୟ ହଙ୍ଗାମା ହେଉଥିଲା, ସେଭଳି ପରିସ୍ଥିତି ଆଜି ନାହିଁ। ଆଜି କିନ୍ତୁ ସାମାନ୍ୟ ଭାବରେ ଭିଡ଼ ଲାଗିକି ରହିଛି, ପତଳା ଭିଡ଼ ଦେଖିବାକୁ ମିଳିଛି ଆର୍ ଟି 1ରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସପ୍ତାହ ହେବ 100 ଟଙ୍କା ପାଖାପାଖି ରହିଛି ପିଆଜ ଦର। ନବରଙ୍ଗପୁର ଜିଲ୍ଲାରେ ପିଆଜର ଦର 90 ଟଙ୍କା ରହିଛି, ଯାହାକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ। ପ୍ରତିଦିନ ପିଆଜ ଦର ବଢ଼ୁଥିବା ବେଳେ ଲୋକମାନେ ପିଆଜ କିଣିବା କଷ୍ଟ ହୋଇଯାଇଛି। ପିଆଜର ଦରକୁ ନେଇ ଗରିବଙ୍କ ମଧ୍ୟରେ ଛାନିଆ ପଶିଯାଇଛି। ପିଆଜର ଦର କମ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଗରିବ ଶ୍ରେଣୀର ଲୋକେ। ସେପଟେ ପିଆଜର ଦରକୁ ନେଇ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ପଲ୍ଲୀଠୁ ଦିଲ୍ଲୀ ଯାଏ ପିଆଜ ଦରକୁ ନେଇ ଲୋକଙ୍କ ଆଖିରେ ଏବେ ଲୁହ। ବିଶେଷ କରି ଯେଉଁ ଗରିବ ଲୋକମାନଙ୍କ ଯେଉଁ ପରିବା ବ୍ୟାଗରେ ପିଆଜ ରହୁନି, ଏବେ ପିଆଜ କିଣିବାଟା ସେମାନଙ୍କ ପାଇଁ କଷ୍ଟକର ବ୍ୟାପାର। ତେବେ ଆମ ସହିତ ଅଛନ୍ତି କିଛି ପରିବା କିଣିବାକୁ ଆସିଛନ୍ତି ଲୋକ ଆସିଛନ୍ତି। ତା ସହିତ ଆମେ ଅଛୁ ନବରଙ୍ଗପୁର ପରିବା ବଜାରରେ। ଆମେ କଣ କହିବେ, ଯୋଉ ପିଆଜର ଦର ଗରିବ ଲୋକଙ୍କ କେତେ ବାଜୁଛି, କ'ଣ କହିବେ?
ଯେହେତୁ ଆମର ଆବଶ୍ୟକ ପଡ଼ୁଛି ପିଆଜ ସବୁ କ୍ଷେତ୍ରରେ ବା ରୋଷେଇ ଶାଳରେ ଯିବାକୁ ଆବଶ୍ୟକ ଅଛି, ଆଉ ଯେଉଁ ଦରରେ ଆମେ ନବରଙ୍ଗପୁରରେ କିଣିବାକୁ ବର୍ତ୍ତମାନ ପାଉଛୁ, ସେଇଟା ଆମ ପାଇଁ ବହୁତ ବାଧୁଛି।
ଯୋଉ ପିଆଜ କିଣିଲେ, କ'ଣ କେମିତି କିଣିଲେ, କେତେ ଟଙ୍କାରେ?
ପିଆଜ କିଲୋ କେଉଁଠି 80, କେଉଁଠି 90, କେଉଁଠି 100 ଟଙ୍କା ଏମିତି ଅଛି।
ଆଉ ପିଆଜ କିଣିକିରି ଖାଇବାଟା ବହୁତ କଷ୍ଟ ହେଇଯାଉଛି ଆଜ୍ଞା। କାହିଁକି ପିଆଜ ହେଉଛି ଆମର ଓଡ଼ିଶାରେ ଗୋଟେ ମୁଖ୍ୟ ପରିବା। ପିଆଜ କିଛି ନହେଲେ ଲୁଣ ମରିଚ ଟିକେ କଲୁ, ଖାଇଦେଲୁ ଭାତ ସହିତ। ଏବେ ଡାଳିମ୍ବ କେଜି ଶସ୍ତା ଅଛି, ଏପୁଲ କେଜି ଶସ୍ତା ଅଛି, ମାତ୍ର ପିଆଜ ତାଠୁ ରେଟ୍ ଅଛି। ଖାଇବାକୁ ବହୁତ ବାଧୁଛି, ପିଆଜ ଖାଇବାକୁ ବହୁତ ବାଧୁଛି। ଆକୁ ସରକାର ଯଦି ଆଖି ଆଗକୁ ନେଇକିରି, ଆକୁ ଆଖି ଆଗରେ ନେଇକିରି ଯଦି ସମସ୍ତଙ୍କୁ ଯଦି ପିଆଜ ଯଦି ଶସ୍ତାରେ ଯଦି ସପ୍ଲାଇ କରିପାରିଥାନ୍ତେ, ବହୁତ ସୁବିଧା ହେଇଥାନ୍ତା।
କେଉଁ ଦିନ 80, କେଉଁ ଦିନ 90, କେଉଁ ଦିନ 100। ଲୋକଙ୍କୁ ଖାଇବା ପାଇଁ ବହୁତ ବାଧୁଛି ଏବଂ ପିଆଜ ବ୍ୟତୀତ କୌଣସି ତରକାରୀ କିମ୍ବା ଅନ୍ୟ କୌଣସି ଜିନିଷ କିମ୍ବା ଖାଲି ପିଆଜରେ ମଧ୍ୟ ସେମାନେ ଖାଇବାଟା ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏହା ପ୍ରତି ଦୃଷ୍ଟି ଦେଇ ସ୍ୱତନ୍ତ୍ର ଭାବରେ ଏକ ଖୁଚୁରା ଦୋକାନ ଖୋଲି ଗରିବ ଲୋକଙ୍କୁ, ମଧ୍ୟବିତ୍ତ ପରିବାରକୁ ଆମକୁ ଏ ବଜାରରେ ଅତି କମ୍ ଦରରେ ଯେମିତି ଆମର ଯୋଗାଣ ବିଭାଗ ତରଫରୁ ଦିଆଯାଉଛି, ସେମିତି ଯଦି ଖୁଚୁରା ବ୍ୟବସାୟ କଲେ ଆମ ପାଇଁ ବହୁତ ସୁବିଧା ହେଇଥାନ୍ତା।
ଆମେ ଆଶା କରୁଛୁ ଟିକେ ଜଲ୍ଦି ଖସିଲେ ଆମକୁ ସମସ୍ତଙ୍କୁ ପାଇଁ ଖୁସି ହୁଅନ୍ତା।
ଏବେ ବିଜନେସ୍ କେମିତି ଅଛି?
ବିଜନେସ୍ ପୁରାପୁରି ଡଲ୍ ଅଛି। ଯେଉଁ ରେଟ୍ ଥିଲା ସେଇ ରେଟ୍ରେ ଲୋକ ନେବା ପାଇଁ ମଧ୍ୟ ଇଚ୍ଛୁକ ନାହାନ୍ତି। ରେଟ୍ ଏତେ ଦର ବଢ଼ି ବଢ଼ି ଯାଇଥିଲା। ସେଥିପାଇଁ ସେମାନେ ମୂଳାର ବ୍ୟବହାର କରୁଛନ୍ତି। ଯେଉଁମାନେ ପିଆଜର ବ୍ୟବହାର କରୁଛନ୍ତି, ସେମାନେ ମୂଳାର ବ୍ୟବହାର କରୁଛନ୍ତି। ପିଆଜ ଦର କମିଲେ ସେମାନେ ସେ ପିଆଜକୁ ନେଇକି ସେମାନେ ରିପ୍ଲେସ୍ କରିବେ। ଆଉ
ଇଏ ଥିଲା ଯେ ନବରଙ୍ଗପୁର ବଜାରରେ ବର୍ତ୍ତମାନ ପିଆଜର ଯେଉଁ ଦର ବୃଦ୍ଧି ନେଇକି ଗରିବ ଲୋକଙ୍କ ପକେଟକୁ ଅତ୍ୟନ୍ତ ବାଧୁଛି ଏବଂ ସେମାନେ ପିଆଜ ବଦଳରେ ମୂଳା ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ମୂଳାର ମଧ୍ୟ ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ସରକାର ଯେଉଁ ପିଆଜର ଦରକୁ ନିୟନ୍ତ୍ରଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଇଛି। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଜାମୁଣ୍ଡାରେ ଥିବା ବହୁ ପୁରାତନ ଚେକ୍ ଡ୍ୟାମ୍ ଭାଙ୍ଗିଯିବାରୁ ଜଳସେଚିତ ହୋଇପାରୁନାହିଁ ଚାଷ ଜମି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 4 ବର୍ଷ ହେବ ଏହି ଚେକ୍ ଡ୍ୟାମ୍ ଭାଙ୍ଗିଯାଇଥିବାରୁ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଚାଷୀମାନେ। ଏହି ଚେକ୍ ଡ୍ୟାମ୍ ପାଇଁ ପ୍ରାୟ 500 ଏକର ଚାଷ ଜମି ଜଳସେଚିତ ହୋଇଥାଏ। ହେଲେ ପନିପରିବା ଚାଷ ହେଉଥିବା ଜମିଗୁଡ଼ିକ ପଡ଼ିଆ ପଡୁଛି। ବହୁ ବର୍ଷ ପୂର୍ବରୁ ଚିରସ୍ରୋତା ନାଳରେ ବର୍ଷ ତମାମ ପାଣି ବ୍ୟବହାର ପାଇଁ ଗାଁ ଲୋକମାନେ ନିଜ ଉଦ୍ୟମରେ ପଥର ବନ୍ଧ ବାନ୍ଧିଥିଲେ। ଏହାଦ୍ୱାରା ଆଖପାଖର ଗାଁର ଶହ ଶହ ଏକର ଜମିରେ ପାଣି ମାଡ଼ି ପଡୁଥିଲା। କିନ୍ତୁ 4 ବର୍ଷ ହେବ ପଥର ବନ୍ଧ ଭାଙ୍ଗିଯିବାରୁ ଜମି ଜଳସେଚିତ ନ ହେବାରୁ ଚାଷୀଙ୍କ ଜୀବିକା ଏବେ ସଙ୍କଟରେ ପଡ଼ିଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ତୁରନ୍ତ ବନ୍ଧକୁ ମରାମତି କରିବା ପାଇଁ ଦାବି କରାଯାଇଛି।
ଗଡ଼ା ଏବେ ବି ପାଣି ଯାଉଛି, କମ୍ ହେମିତି ଯାଉଛି। ଗଡ଼ା ଭାଙ୍ଗି ଭାଙ୍ଗି ଗଲାଣି। ଆଉ ତା ଅବସ୍ଥା ତ ଦେଖୁଛନ୍ତି, ଏଇଭଳିଆ ଅଛି। ଆଉ ଏମିତି
ଏଇ ପାଣି ଯୋଗୁଁ କେତେ ଏକର ଜାଗାରେ କ'ଣ ଚାଷ ହେଇଛି?
ପ୍ରାୟ ଏକର କହିଲେ ପୁରା ଜାମୁଣ୍ଡା ଗାଁର ଯେତେ ସବୁ ୟା ଆମଠୁ ଉଦ୍ବୃତ୍ତ ଫେରେ କଲେଇପଦା ଅଛି ଆର ପାଖେ, ସେ ପାଖକୁ ବି ପାଣି ପଳେଇ ଯାଉଛି। 500-600 ଏକର ଜାଗା ଖଣ୍ଡେ ପାଣି।
କ'ଣ କ'ଣ ଚାଷ?
ଧାନ ଚାଷ ହୁଏ, ମୁଗ ବିରି ଇଏ ବି ହୁଏ। ତାପରେ ପନିପରିବା ଚାଷ ବି, ଧାନ କଟା ହେଲା ପରେ ପନିପରିବା ଚାଷ ବି ଚାଲେ। ଫାଲଗୁନ ପର୍ଯ୍ୟନ୍ତ ପାଣି ଚାଲୁଥିବା ପର୍ଯ୍ୟନ୍ତ ଅନ୍ୟ ଫସଲ ବି ହୁଏ। ଉଲି, ରସୁଣ ସବୁ ଜିନିଷ ହେଉଛି। ଆଉ
ସାର୍, ଗଡ଼ା ତ ଆଗ ପୂର୍ବରୁ ଆମ ବାପ ଅଜା ଅମଳରୁ ସମସ୍ତେ ଗାଁ ପଇସାରେ ସେ କରିଥିଲେ, ମିନିମମ୍ 60-70 ବର୍ଷ ଗଡ଼ା। କିନ୍ତୁ ସେଇଥିରେ ବର୍ତ୍ତମାନ 5 ପଇସା ଲାଗିନି, ଗଡ଼ା ପୁରା ଭାଙ୍ଗିନା ଅଛି। 3 ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି ଭାଙ୍ଗିନା ଅଛି। ଆମର ହେଉଛି 700-800 ଏକର ହେଉଛି ଜାଗା। ତେଣୁକରି ଚାଷୀ ଲୋକମାନେ ବହୁତ ପାଣି ଯୋଗୁଁ ବୋଲି ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ପାଣିଟା ହେଲେ ଲୋକମାନେ ଧାନ କ'ଣ, ବିରି, କୋଳଥ, ରସୁଣ, ପିଆଜ, ଚାଚିଙ୍ଗି, ବାଦାମ, ମାନେ ବାଡ଼ି ବଗିଚା ବହୁତ ମାନେ ଲୋକମାନେ କରନ୍ତି, ଗହମ ବି ବୁଣନ୍ତି। ତେଣୁକରି ଗଡ଼ା ଭାଙ୍ଗି ଯିବାରୁ ତେଣୁକରି ସେଇଥିରେ ଲୋକମାନେ ବହୁତ ଆମେ ଅସୁବିଧା, ଚାଷୀ ଲୋକମାନେ ଅସୁବିଧା ଭୋଗ ପାଉଛୁ।
କ'ଣ ଦାବି?
ଦାବି ହେଉଛି ସାର୍, ଆମର ଗଡ଼ା ହେଲେ ତେଣୁକରି ଆମର ସବୁ ପୂରଣ ହେବ ସାର୍। ଗଡ଼ା ନହେଲେ ସାର୍ ଆମର ଆଉ କିଛି କାମ ହେବନି।
ବର୍ତ୍ତମାନ ତ ପାଣି ଠିକ୍ରେ ଆମର ଯେଉଁ ହତା ହେଇଛି ସେଇଟା ଠିକ୍ରେ ପାଣି ଯାଇପାରୁନି। ହତା ବି କ୍ଲିୟର ନୁହଁ ଆମର, ସେଇଟା ହେଇପାରୁନି। ତେଣୁକରି ସେ ଗଡ଼ାଟା ବି ପାଣି ଠିକ୍ରେ ଯେତିକି ପାଣି ଆସୁଛି ପାଣିଟା ଉପରେ ଚାଲିଯାଉଛି, ଏ କରିକି ସେତିକି ଯାଇପାରୁନି। ଏଇ ହତାଟା ପାଇଁ ହତାଟା କମଜୋରି ରହିଛି, ତେଣୁକରି ସେ ପାଣିଟା ଯାଇପାରୁନି।
ଧାନ ଫସଲ ବା ବାଦାମ, ବିରି, ରବି ଫସଲ, ପନିପରିବା ଚାଷ ହେଉଛି। ପାଣି ଟିକେ ଯୋଜନା ନାହିଁ, ଗଡ଼ା ଭାଙ୍ଗି ଯାଇ 2 ବର୍ଷ ହେଲା ନା ଅସୁବିଧା ତଳରେ ଆପଣଙ୍କୁ ଜଣାଉଛୁ। ଆଉ ଗଡ଼ା ହେଲେ ଉପକୃତ ହବୁ ଆମ ଚାଷୀମାନେ। ଆଉ
ଆଜ୍ଞା, 50-60 ବର୍ଷ ହେଲାଣି ଗଡ଼ା ହେଇଛି। ସେ ଗଡ଼ା ଭାଙ୍ଗିବା ପରେ ବର୍ତ୍ତମାନ ଅଛି।
ଆମର 70-80 ଏକର ଜାଗା ପାଣି ମାଡ଼ୁଛି। ହେ ଆଜ୍ଞା, ଯେଉଁ ଗଡ଼ା ନହେଲେ ଆମେ ଆଜ୍ଞା ଚଳିବୁ କେମିତି? ଚାଷୀ ଲୋକ ଆଜ୍ଞା ଆମେ।
କ'ଣ କ'ଣ ସବୁ ହେଉଛି?
ଆଜ୍ଞା, ଧାନ ହେଉଛି, ବିରି ହେଉଛି, ବିଭିନ୍ନ ପ୍ରକାର ବାଦାମ ବି, ଖରାଦିନେ ବାଦାମ ଲୋକ ବି କରୁଛନ୍ତି। ବିଭିନ୍ନ ଯେଉଁ ବାଡ଼ି ବଗିଚା ବି ହେଉଛି ଆଜ୍ଞା। ଯଦି ଏ ଗଡ଼ା ନହେଲେ ଆଜ୍ଞା ଆମେ ଚଳିବୁ କେମିତି? ଚାଷୀ ଲୋକ ଆଜ୍ଞା ଆମେ। ଆମେ ତ ଏଇ ଚାଷରୁ ଆଜ୍ଞା ଖଟିଲେ ଖାଇବୁ।
କ'ଣ ତମର ଦାବି ରହିବ?
ଗଡ଼ା ଆଜ୍ଞା ନିହାତି ଦରକାର ଆମର। ଗଡ଼ା ନହେଲେ ଆଜ୍ଞା ଚଳିବୁ ଆମେ କେମିତି? ଆମେ ଏତେ ଲୋକ, ଆମର 250 ଘର ଆମର ହେଉଛି, ଏଇ ଗାଁର ହେଉଛି 250 ଘର। 250 ଘର ଯଦି ଆଜ୍ଞା ଠିକ୍ରେ ଗଡ଼ା ନହେଲେ, କିଛି ନହେଲେ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନହେଲେ ଆଜ୍ଞା ଆମେ କେମିତି ଚଳିବୁ ଆଜ୍ଞା ଆମେ?
ଖୋର୍ଦ୍ଧା ବେଗୁନିଆରୁ ବଡ଼ ବେରଣା ରାସ୍ତା ନିର୍ମାଣ କାମ ସରିବାର ନାଁ ଧରୁନି। ମାତ୍ର 3 କିଲୋମିଟର ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଦିନକୁ ଦିନ ସମସ୍ୟା ବଢୁଥିବା ବେଳେ ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ଠିକାଦାର ଧୀରେ ଧୀରେ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାରେ କେବଳ ମେଣ୍ଟାଲ ପଡ଼ିଥିବାରୁ ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଛି। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ କହିଛି, ଆସନ୍ତା ଫେବୃଆରୀ ମାସ ସୁଦ୍ଧା ରାସ୍ତା ସମସ୍ୟାର ସମାଧାନ ହୋଇଯିବ।
ହେଲାଣି ଆଜି ବର୍ଷେ ହେଲାଣି ଏମିତି ପଡ଼ିଛି। ଆଉ ୟା ଭିତରେ ଆକ୍ସିଡେଣ୍ଟ ବି ହେଉଛି, 2-3 ଥର ହେଲାଣି। ଲୋକ ଯେଉଁ ଗଡ଼ି ପଡ଼ିଲେଣି କରକୁ, ଆଉ ସ୍ତ୍ରୀ ଲୋକ ପିଲା ଆଣିକି ଆସିଲା ବେଳେ ପଡ଼ିଯାଉଛନ୍ତି ଲୋକ। ନାଇଁ, ଏ କଥା ତ ଆମେ କହିପାରିବୁନି, ଏଇଟା ପ୍ରଶାସନିକ ଅଧିକାରୀମାନେ କହିପାରିବେ। କ'ଣ କଣ୍ଟ୍ରାକ୍ଟର ସେଥିରେ ତାଙ୍କର ଡିଲିଂସ୍ ହେଇଛି କି କ'ଣ, କଣ୍ଟ୍ରାକ୍ଟର କେତେ ଦିନ ପାଇଁ ନେଇଛି, କେତେ ଦିନ ଏମିତି ଇଏ ପଡ଼ିବ। ଆପଣ ଦେଖନ୍ତୁ, ଚାଲିକି ଗଲେ ବି ଜଣେ ଲୋକ ଝୁଣ୍ଟିଲେ ପଡ଼ିଯିବ।
ଆମେ ସବୁଦିନ ଏଇପଟେ କଲେଜ ଯାଉଛୁ, କିନ୍ତୁ ମାସେ 2 ମାସ ହେଲା ରାସ୍ତା ଟୋଟାଲି କାମ ହେଇପାରୁନି। ବହୁତ ହଇରାଣ ହେଉଛୁ। ଆଉ ମେଣ୍ଟାଲ ଏମିତି ପଡ଼ୁଛି, ଆପଣ ଦେଖୁଛନ୍ତି, ବହୁତ ଗାଡ଼ି ବାଲା ବି ଅସୁବିଧା ପଡ଼ୁଛନ୍ତି, ଯାହାଦ୍ୱାରା ବହୁତ ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି। ମେଣ୍ଟାଲ ବଡ଼ ବଡ଼ ପଡ଼ିଛି। ଆଉ ଏମିତି ଟୋଟାଲ ରାସ୍ତା ଟୋଟାଲ 2-3 ମାସ ଏମିତି ଟୋଟାଲ ପଡ଼ିଲା, କିନ୍ତୁ କାମ ହେବାର ନାହିଁ।
କ'ଣ କହିବା ତ, ଏଇଟା ଲାଗୁଛି ମାତ୍ର 3 କିଲୋମିଟର ରାସ୍ତାକୁ ଲାଗୁଛି 2 ଘଣ୍ଟା 2.5 ଘଣ୍ଟା। ଗୋଟା ଗାଡ଼ି ଗଲେ ଗୋଟା ଗାଡ଼ି ପାସ୍ କରିପାରୁନି। ଆଉ କ'ଣ ଗାଡ଼ି ମଟର ବି ଖରାପ ହେଉଛି, ଦୁନିଆ ଆକ୍ସିଡେଣ୍ଟ ବି ହେଉଛି ରାସ୍ତାରେ।
ଏ ରାସ୍ତା ଯେଉଁଭଳି ଭାବରେ ମରଣ ଯନ୍ତା ପାଲଟିଛି ବର୍ତ୍ତମାନ, ସେ ରାସ୍ତାଟା ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଅବହେଳା ହେଇକି ପଡ଼ି ରହିଛି। ଖାଲି ପ୍ରଶାସନିକ ଅଧିକାରୀ ନୁହଁ, କଣ୍ଟ୍ରାକ୍ଟର ବି ମଧ୍ୟ ଅବହେଳା କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ନ ଆଗକୁ ପ୍ରୋସିଡ଼ିଂ ନ କରାଯାଏ, ଯଦି ସମ୍ପୂର୍ଣ୍ଣ ରୂପେ ରାସ୍ତା ମରାମତି ନ କରାଯାଏ, ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ, ଆନ୍ଦୋଳନ ନିଶ୍ଚିତ ରୂପେ ହେବ।
କଣ୍ଟ୍ରାକ୍ଟର ଆପଣଙ୍କର ଆସନ୍ତା ଶୁକ୍ରବାରଠୁ କାମ ଆରମ୍ଭ କରିବ। ମୁଁ ଆଜି ସେ ସାଇଟ୍କୁ ବି ଯାଇଥିଲି ଏବଂ କଣ୍ଟ୍ରାକ୍ଟରକୁ ବିଧିବଦ୍ଧ ଭାବରେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିକି ଆସିଛି ଏବଂ ଆମେ ଆସନ୍ତା ଫେବୃଆରୀ ମାସ ଭିତରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ କରିକି ଲୋକମାନଙ୍କ ସେବାରେ ଛାଡ଼ିଦେବୁ।
ରାସ୍ତା ସମସ୍ୟାକୁ ନେଇକି ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ରାସ୍ତା ସମସ୍ୟାକୁ ନେଇକି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ତ ବର୍ଷେ ହେଲାଣି ରାସ୍ତା କାମ ଶେଷ ହୋଇପାରୁନାହିଁ, ମାତ୍ର 3 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନି। କୋଉଠି ପ୍ରକୃତରେ ସମସ୍ୟା ରହୁଛି ସନ୍ତୋଷ, ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଏ ବିଷୟରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ, ଯନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, ଯାହା ତାଙ୍କର କହିବା କଥା ଯେ ଯେହେତୁ ଖୋର୍ଦ୍ଧାରେ ଯୋଉ କଳା ମୁଗୁନି ପଥର ମାଇନ୍ସ ଏବଂ କ୍ରସର ଯାହା ବନ୍ଦ ହେବା ପରେ ଏହାର ପ୍ରଭାବ ପୁରାପୁରି ଉନ୍ନୟନମୂଳକ କାର୍ଯ୍ୟ ଉପରେ ପଡିଛି, ଯାହାଫଳରେ କି ଏଇ କାର୍ଯ୍ୟ ଗୁଡ଼ିକ ବର୍ଷେ ଭିତରେ ସରିବାର ନାଁ ଧରୁନି। ମେଟେରିଆଲ ଯେହେତୁ ମିଳୁନି, ତାକୁ ନେଇ ଗୋଟେ ପ୍ରକାର ଅସୁବିଧା ହେଇଛି। ଅନ୍ୟପଟେ ଯଦି ଦେଖିବା, ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ମଧ୍ୟ ରାସ୍ତା କାମରେ ବିଳମ୍ବ ହଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା କାମରେ ବିଳମ୍ବ ହେଉଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ଦାନା ବାନ୍ଧୁଛି। ପିଲାମାନେ ଯାଇପାରୁନାହାନ୍ତି, ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କରୁଛନ୍ତି। ଏ ନେଇକି କିଛି ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ବିଶେଷ କରିକି ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କିଛି କୁହାଯାଇଛି କି କେବେ ସୁଦ୍ଧା ଏହି ସମସ୍ୟାର ସମାଧାନ କରାଯିବ, ଯେହେତୁ ଲୋକମାନଙ୍କ ଉପରେ ଗୋଟେ ପ୍ରଭାବ ପଡୁଛି, ଦୁର୍ଘଟଣା ଘଟୁଛି?
ନିହାତି ଭାବରେ ଯୋଉ 4 କିଲୋମିଟର ରାସ୍ତା ଦେଖନ୍ତୁ, ବଡ ବେରଣା ଠାରୁ ଯୋଉ ରହିଛି ବେଗୁନିଆ, ଏହା ମୁଖ୍ୟ ରାସ୍ତା କହିପାରିବା। କାରଣ ଏପଟେ ଯୋଉ ପଞ୍ଚାୟତ ଗୁଡିକ ରହୁଛି, ବେଗୁନିଆ ବ୍ଲକକୁ କୁହନ୍ତୁ କିମ୍ବା ତହସିଲକୁ କୁହନ୍ତୁ, ନୀତିଦିନ ସେମାନଙ୍କର କାମ ରହୁଛି, ଯିବା ଆସିବା କରିବା ହଉଛି, କଲେଜକୁ ଯାଉଛନ୍ତି ଛାତ୍ରଛାତ୍ରୀ ମାନେ, ଏମିତି ଦୈନନ୍ଦିନ କାର୍ଯ୍ୟ ପାଇଁ ଯାଉଥିବା ସାଧାରଣ ଲୋକ ମଧ୍ୟ ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଏଇ ରାସ୍ତା ନିର୍ମାଣ ଅଧାପନ୍ତରିଆ ଭାବେ ଯେହେତୁ ପଡି ରହିଛି, ଅନେକ ସମସ୍ୟା ଦେଖାଯାଉଛି, ଯାହାଫଳରେ ଆମେ ଏ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କର ଯାହା କହିବା କଥା ଯେ ଜିଲ୍ଲାରେ ଅନେକ ଗୁଡ଼ିଏ ରାସ୍ତା ଏଇଭଳି ଭାବରେ ଅଧାପନ୍ତରିଆ ହୋଇ ପଡି ରହିଛି, ସେଗୁଡ଼ିକ ଖୁବ ଶୀଘ୍ର ତ୍ୱରିତ ବେଗରେ ସମାଧାନ କରାଯିବ। ଆଗାମୀ ବର୍ଷା ଦିନ ପୂର୍ବରୁ ନିହାତି ଭାବରେ ଏଇ ଯୋଉ ରାସ୍ତା ସମସ୍ୟା ଗୁଡ଼ିକ ରହିଛି, ସବୁ ଗୁଡ଼ିକ ଉପରେ ନଜର ଦିଆ ରଖାଯାଇଛି। ଏବଂ
କିନ୍ତୁ ଠିକାଦାର ମାନେ କାହିଁକି ଯୋଉ କାର୍ଯ୍ୟ କରୁଛନ୍ତି, କାହିଁକି ବିଳମ୍ବିତ କରୁଛନ୍ତି, ସେ ନେଇ କିଛି ଜିଲ୍ଲାପାଳ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ନିହାତି, ଯେହେତୁ ଠିକାଦାର ସଂଘ ଗତ କିଛି ଦିନ ହେବ ଆନ୍ଦୋଳନରେ ଯାଇଛି ଏବଂ ଆନ୍ଦୋଳନ କରିଛି, ସେମାନଙ୍କର କାର୍ଯ୍ୟ ସବୁ ବନ୍ଦ କରି ସେମାନେ ବିକ୍ଷୋଭ କରୁଛନ୍ତି। ସେ ଯୋଗୁଁ ମଧ୍ୟ ଜିଲ୍ଲାର ବିଭିନ୍ନ କାର୍ଯ୍ୟ, ଅନ୍ୟ ଲାଇନ ଡିପାର୍ଟମେଣ୍ଟର କାର୍ଯ୍ୟ ମଧ୍ୟ ବନ୍ଦ ହୋଇ ରହିଛି। ସେମାନଙ୍କର ମିଳିତ ଭାବରେ ଗୋଟେ ସଂଘ ଆନ୍ଦୋଳନ କରିଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେମାନଙ୍କର ଯୋଉ ସମସ୍ୟା ରହିଛି ଜଣାଇବା ପରେ ସେମାନେ ମଧ୍ୟ ଗୋଟେ ପ୍ରକାର ଷ୍ଟ୍ରାଇକରେ ଅଛନ୍ତି। ସେଥିପାଇଁ ମଧ୍ୟ କାମ ଗୁଡ଼ିକ ପ୍ରଭାବିତ ହୋଇଛି।
ଆଚ୍ଛା, ବିଭିନ୍ନ ପ୍ରକାର ରହିଛି କାରଣ। ଆମେ ମଧ୍ୟ ଆଶା କରୁଛୁ ଯଦି କୌଣସି ବରିଷ୍ଠ ଅଧିକାରୀ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ ଏବଂ ଆଶା କରୁଛୁ ତୁରନ୍ତ ଯେଉଁ ଲୋକମାନଙ୍କ ଯେଉଁ ରାସ୍ତା ସମସ୍ୟାଟି ରହିଛି ତୁରନ୍ତ ତାର ସମାଧାନ କରନ୍ତୁ, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ ପକ୍ଷରୁ ଅଭିନବ ଦାବି। ଚାଳକ ସୁରକ୍ଷା ପାଣ୍ଠି ଦାବିରେ ପରିବହନ ମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଦାବି ଜଣାଇଛନ୍ତି ଚାଳକମାନେ। ରାଜ୍ୟରୁ ପ୍ରାୟ 10,000 ପୋଷ୍ଟକାର୍ଡରେ ଚାଳକଙ୍କ ଦାବି ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ସୋସିଆଲ ମିଡିଆ ଯୁଗରେ ହଜିଯାଉଥିବା ପୋଷ୍ଟକାର୍ଡର ଉପଯୋଗିତାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀଙ୍କୁ ଏହି ଦାବି ଜଣାଇଛନ୍ତି ଜିଲ୍ଲାର ଘରୋଇ ଡ୍ରାଇଭର। ଘରୋଇ ମୋଟର ଚାଳକମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ ସହିତ ସମସ୍ତ ଡ୍ରାଇଭରମାନଙ୍କୁ ଶ୍ରମ ଆଇନରେ ପଞ୍ଜୀକୃତ କରିବା ନେଇ ଦାବି ହୋଇଛି। ରାଜ୍ୟରେ ଥିବା 28,000 ଘରୋଇ ଡ୍ରାଇଭରମାନଙ୍କ ମଧ୍ୟରୁ ପ୍ରାୟ 10,000 ପୋଷ୍ଟକାର୍ଡ ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସାମାଜିକ କଲ୍ୟାଣ ପାଣ୍ଠି ଆଉ ଇଏ ଚାଳକମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆଜି ଜଗତସିଂହପୁରରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହୋଇ ଲେଖୁଛୁ, ଚିଠି ଲେଖୁଛୁ। ଆମର ଦାବି ବିଭିନ୍ନ ମାଧ୍ୟମରେ ଏବେ ଲୋକ ଜଣାଉଛନ୍ତି, ଟ୍ୱିଟର, ହ୍ୱାଟ୍ସଆପ୍ ଆଉ ଫେସବୁକ୍, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛନ୍ତି। ଆମେ ତା ଦ୍ୱାରା ଜଣାଇ ପାରିଥାନ୍ତୁ, କିନ୍ତୁ ଆମେ ଦେଖିଲୁ ସରକାରଙ୍କର ଗୋଟେ ଜିନିଷ ଯାହାକି ବୁଡ଼ିଯିବାକୁ ବସିଛି ପୋଷ୍ଟ କାର୍ଡ଼, ତାକୁ ଆଉ କେହି ଆଗ୍ରହ କରୁନାହାନ୍ତି। ଆମେ ତ ଚାଳକମାନେ ସବୁବେଳେ ନିତ୍ୟ କାର୍ଯ୍ୟବ୍ୟସ୍ତ, ଯାହାକି ଗୋଟେ ଏମର୍ଜେନ୍ସି ଡ୍ୟୁଟି ଆମର। ଆମେ ଯଦି ସମସ୍ତେ ଏକାଠି ହେଇଯିବୁ ତାହେଲେ ରାଜ୍ୟ ବୋଧେ ବନ୍ଦ ହେଇଯିବ ବୋଲି ଭାବୁଛୁ।
ଦେଖନ୍ତୁ, ଆମେ ଆଜିକି 72 ବର୍ଷ ହେଲା ସ୍ୱାଧୀନ ହେଲାଣି ଦେଶ, କିନ୍ତୁ ଏତେ ଗଭର୍ଣ୍ଣମେଣ୍ଟ ଆସିଲାଣି ଗଲାଣି, କୌଣସି ସରକାର ଡ୍ରାଇଭରମାନଙ୍କର ଦୁଃଖ ବୁଝିନାହାନ୍ତି। ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ଡ୍ରାଇଭରର ଆବଶ୍ୟକ। ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣେଇଥିଲୁ, କହିଥିଲେ ବୁଝିବେ, କିଛି ବି ବୁଝିଲେନି। ନିର୍ବାଚନ ଗଲା, ନିର୍ବାଚନରେ ବି କିଛି ନିର୍ବାଚନ କରୁଛନ୍ତି, ନିର୍ବାଚନରେ ଡ୍ରାଇଭର ନଥିଲେ କୌଣସି ନିର୍ବାଚନ ବି ହେଇପାରିବନି। ସବୁଥିରେ ଡ୍ରାଇଭର ଅଙ୍ଗୀକାରବଦ୍ଧ। ତେଣୁ ଆମର ଦାବି ଏଇ ଡ୍ରାଇଭରମାନଙ୍କ ପାଇଁ ଗୋଟେ କଲ୍ୟାଣ ପାଣ୍ଠି ସ୍ୱତନ୍ତ୍ର କରାଯାଉ, ଆଉ ଏ ଡ୍ରାଇଭରମାନଙ୍କୁ ଶ୍ରମଭିତ୍ତିକ ଏରେ ପଞ୍ଜୀକୃତ କରାଯାଉ, ଆଉ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ।
ଆମର ବି ସଂଘ ତରଫରୁ ନିଷ୍ପତ୍ତି ହେଇଛି, ସମସ୍ତେ ରାଜ୍ୟ ସରକାରଙ୍କୁ ଗୋଟେ ଗୋଟେ ପୋଷ୍ଟ କାର୍ଡ଼ ମାଧ୍ୟମରେ ସବୁ ଡ୍ରାଇଭର ଚିଠି ଦେବେ। ପାଖାପାଖି 28,000 ତ ଆମ ସଂଘର ବର୍ତ୍ତମାନ ମେମ୍ବରସିପ୍, କିନ୍ତୁ ଆମେ 10,000 ବୋଲି ଆମେ ଧରି ନେଉଛୁ, 10,000 ଦିଆହେବ ବୋଲି। କିନ୍ତୁ ଆ ଦେହରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରମାନଙ୍କ ପାଇଁ ଗୋଟେ କଲ୍ୟାଣ ପାଣ୍ଠି ଗଠନ କରିବା, ଆଉ ରାଜ୍ୟ ସରକାରଙ୍କର ଥ୍ରୁରେ ଯେଉଁ ଆମର ଗୋଟେ ଲେଖା ଯେଉଁ ବସଷ୍ଟାଣ୍ଡ ରହୁଛି, ନୂଆ ବସଷ୍ଟାଣ୍ଡ ରହୁଛି ବା ପୁରୁଣା ବସଷ୍ଟାଣ୍ଡରୁ, ସେଠି ଡ୍ରାଇଭରମାନଙ୍କ ରେଷ୍ଟ ରୁମ୍, ଆଉ ଶ୍ରମ ଆଇନରେ ଆମମାନଙ୍କୁ ସମସ୍ତଙ୍କୁ ପଞ୍ଜୀକୃତ କଲେ ଆମେମାନେ ସମସ୍ତେ ଉପକୃତ ହେବୁ, ଆଉ ମନ୍ତ୍ରୀ ମହୋଦୟଙ୍କର ମଧ୍ୟ ଆମେ ଆଭାରୀ ରହିବୁ।
ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ସରକାର ଯେତିକି ଭାବରେ ସଚେତନ କରାଉଛନ୍ତି, ଡ୍ରାଇଭରମାନଙ୍କ ସୁରକ୍ଷା ବାବଦରେ କିଛି ଚିନ୍ତା କରିନାହାନ୍ତି, ଯେଉଁଟାକି ନିହାତି ଆବଶ୍ୟକ। ନହେଲେ ଇଏ ଯେଉଁ ଘରୋଇ ଚାଳକମାନଙ୍କର ଜୀବନ ଦିନକୁ ଦିନ ବିପନ୍ନ ହୋଇଯାଉଛି। ଆକୁ ସୁରକ୍ଷା ପାଇଁ ଏ ପୋଷ୍ଟ କାର୍ଡ଼ ମାଧ୍ୟମରେ, ଯେଉଁ ପୋଷ୍ଟ କାର୍ଡ଼ ମଧ୍ୟ ବି ଏଇ ଡ୍ରାଇଭରମାନଙ୍କ ଜୀବନ ଭଳି ଅସୁରକ୍ଷିତ ଅବସ୍ଥାରେ ଅଛି, ପୋଷ୍ଟ କାର୍ଡ଼କୁ ମଧ୍ୟ ସୁରକ୍ଷା ଦେଇ ଏଇ କାର୍ଯ୍ୟକ୍ରମ କରାଯାଇଅଛି।
ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗଡ଼ ପଞ୍ଚାୟତର ଲକ୍ଷ୍ମୀପୁର ଗାଁ। ଏହି ଗାଁରେ 20ଟି ପରିବାର ରହୁଥିବା ବେଳେ ଲୋକସଂଖ୍ୟା 200ରୁ ଅଧିକ। ବଣ ପାହାଡ଼ ଘେରା ଏହି ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ। ଫଳରେ ଲୋକମାନେ ବଣ ପାହାଡ଼ ଘେରା ପାଦଚଲା ରାସ୍ତାରେ ହିଁ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଏ ଗାଁରୁ ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ 3 କିଲୋମିଟର ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ। ଆଉ ବର୍ଷା ଦିନେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏଠି ସ୍ୱାସ୍ଥ୍ୟ ସେବା ସାତ ସପନ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ କାହାର ଦେହ ଖରାପ ହେଲେ ଖଟିଆରେ ବୋହି ଆଣିବାକୁ ପଡ଼ିଥାଏ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବି ସୁଫଳ ମିଳିପାରିନାହିଁ।
ଯେଉଁ ଆନ୍ଦପୁରଠୁ ଲକ୍ଷ୍ମୀପୁର ଆହୁରି 3 କିଲୋମିଟର ଦୂରରେ ଅଛୁ। ସେ ଜାଗାଟା ଆଜ୍ଞା ଆମର କାଦ, ବର୍ଷା ହେଲେ କାଦ, ଆଉ ବର୍ଷା ହେଲେ ତ ଟୋଟାଲ୍ ଯାଇ ହେବନି। ଆଉ ଏବେ ବେଶୀ ଅସୁବିଧା ହେଉଛି, କାହିଁ ବୋଲେ ଆମର ପଞ୍ଚାୟତରେ ରହିଗଲା ସେଠି ନାମନଗଡ଼, ଯିବା ଆସିବା ପାଇଁ ଆଉ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ପେନସନ୍ ବୁଢ଼ାମାନେ ମଧ୍ୟ ଏ ଦେଇକି ଚାଲି ଯାଉଛନ୍ତି, ଆଉ ଏଠୁ ପୁରା ଖେତଳା ପର୍ଯ୍ୟନ୍ତ ଲୋକ ଏ ଦେଇ ଯାଉଛନ୍ତି। ଜଣେଇଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କାମ ହେଉନି ଆଜ୍ଞା। ପଞ୍ଚାୟତରେ କାମ ଜଣାଇଥିଲେ ମଧ୍ୟ ପଞ୍ଚାୟତ ବାଲା କହୁଛନ୍ତି ନାଇଁ, ସେଟା ହବ ବୋଲି କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ 20 ବର୍ଷ ହେଇଗଲାଣି, କାମ ହେଉନି।
20 ବର୍ଷ ହେଇଥିବ ଆଜ୍ଞା। ଆଉ ରାସ୍ତା ଏପର୍ଯ୍ୟନ୍ତ ଆଉ ଠିକ୍ କରନି ସରକାର ଜଣେ ଜଣେ, ଆଉ ଏପର୍ଯ୍ୟନ୍ତ ଠିକ୍ ହେଇନି ଆହୁରି। ଆଉ ପଞ୍ଚାୟତ ବି ଗଲେ କିଛି ଆଉ ଦେଖୁନାହାନ୍ତି, କିଛି ନାହିଁ। ଆଉ ଯେଉଁମାନେ ମା ମାନେ ବୁଢ଼ୀମାନେ ପେନସନ୍ ପାଇବାକୁ ଯାଉଛନ୍ତି, ଚାଲି ଚାଲି ଏ ରାସ୍ତାରେ ଯାଉଛନ୍ତି କାଦ ସମୟରେ ବି, ଆଉ ଗାଡ଼ି କୋଉଟା ଯାଉନି। ଆଉ ଚାଉଳ ଦେଉଛନ୍ତି, ସେ ସମୟରେ ବି ଚାଲି ଚାଲି ଯାଉଛନ୍ତି ବୁଢ଼ାମାନେ, ଆଉ ସେଠିରେ ବୋହି ବୋହି ଆଣୁଛନ୍ତି। ସେ ଗାଡ଼ି ତ ଟୋଟାଲ୍ ଯାଉନି, ଚାଲି ଚାଲି ଆସିଲେ ବି ଆହ୍ଲିଆ ଯାଉଛି, ରାସ୍ତା ଭଲ ନାହିଁ।
ରାସ୍ତା ନାହିଁ ବୋଲିକି ଆମେ ଇଆଡ଼େ ଦାବି କଲେ, ଦାବି କଲେ ମଧ୍ୟ ସେ କରିବି ବୋଲଛି ନା, ସେ କରାଇ ନାହିଁ। ଏବେ 20-30 ବର୍ଷ ହେଲା, ଆଉ କିଛି ନାହିଁ। ଖାଲ ଜାଗାରେ ଏଠି ଖାଲ ଢିପ ଏତେ ଅଛି, ଆଉ ଗାଡ଼ି ଯାଇଥିଲେ ସିନା ସେଟା ଇଏ ପେସେଣ୍ଟ ଲୋକ ଆହୁରି ନେଇଯିବ, ବୋହିକି ନେଇଯିବା ପେସେଣ୍ଟ ଲୋକ ହେଲେ, ଆଉ ବାଟରେ ସେଇଟା ଆହୁରି ମରିଯିବ। ଲୋକ 3 ଲୋକ 3 କିଲୋମିଟର ଅଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଜଙ୍ଗଲରେ କାଠ ମାଫିଆଙ୍କ ରାଜ। ମୂଲ୍ୟବାନ କାଠ ଚୋରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜଙ୍ଗଲର ସୁରକ୍ଷା ପାଇଁ ସରକାର କର୍ମଚାରୀ ନିଯୁକ୍ତି ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ନଜର ଦେଉନାହାନ୍ତି। ଫଳରେ ଜଙ୍ଗଲରୁ ଧୀରେ ଧୀରେ ମୂଲ୍ୟବାନ କାଠ ସବୁ ଚୋରି ହେଉଛି। ଏଥିସହିତ ଗ୍ରାମ୍ୟ କମିଟି ପକ୍ଷରୁ କାଠ ଚୋରି ସମ୍ପର୍କରେ ବନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। କାଠ ମାଫିଆ ସହିତ ବନ ବିଭାଗ ଅଧିକାରୀଙ୍କ ସମ୍ପୃକ୍ତି ଥିବାରୁ କାଠ ଚୋରି ହେଉଥିବା କହିଛନ୍ତି। ଆଗାମୀ ଦିନରେ ଏହା ପ୍ରତି ଗୁରୁତ୍ୱ ଦେଇ କାଠ ଚୋରିକୁ ରୋକିବା ଉପରେ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନଚେତ୍ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ ସବୁବେଳେ ପାଟ୍ରୋଲିଂ କରାଯାଉଛି। ଏଥିସହିତ ଆଗକୁ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ।
ଖାଲି ରାତିରେ ଯେନ୍ ଚୋରମାନେ ଗୋଟେ ଗୋଟେ ଆସୁଛନ୍ ଆଜ୍ଞା, ସେ ଧପଡ଼େଇକିରି ଜଙ୍ଗଲକେ କେତେବେଲେ ରାତି ଆର୍ କାଣା ଆମେ ସବୁବେଲେ ଜୁଗି ପାରୁଛୁଁ? ଦିନ ଯାକ ପରିଶ୍ରମ କରୁଛୁଁ ଆମେ ଚାଷୀ ଲୋକ। ତାରପରେ ରାତି କେତେବେଲେ ଆସିକିରି ମାନେ ଯେବେ ଆସିବେ ବି ଦୁଇଟା ଗଛ କାଟିବେ ଆଜ୍ଞା, ଦୁଇଟା ଗଛ କାଟିବେ, ଚାର ବଙ୍ଗି, ପାଞ୍ଚ ବଙ୍ଗି, ତିନି ବଙ୍ଗି ଏନ୍ତା ପୁରା ପିସ୍ କରି ସେ କେତେବେଲେ ଧରିକିରି ପଲେଇ ଯାଉଛନ୍। ଆମେ ସକାଳୁ ଦେଖିଲା ବେଲେ ସବୁବେଲେ ସକାଳୁ ଭୋରରୁ ବାହାରିଲା ଆଉଛୁଁ ଜଙ୍ଗଲକେ, ତ ଆରମ୍ଭ ଦେଖିଲା ବେଲେ ଯୁଡ଼େ ଗଛ କାଟି ଦେଇଛନ୍। ସେନୁ ଆମେ ବନ ବିଭାଗକେ ଏଥର ଫୋନ୍ କର୍ମୁ କି ତାହାକୁ ଡାକମୁ କି ଫଟୋ ପଠାମୁ ବି, ସେମାନେ ଆସିକିରି ଆଜ୍ଞା ସେ ଯୋଗାଯୋଗ କରି ନାଇଁ ପାରବାର୍ କି। ଯଦି ବି ଆସିବେ ଆଜ୍ଞା, ସେ ରୋଡ଼ରେ ଆସିବେ, କେନେ ସେ ଗଛ କଟଲା, କେନେ କାଣା ହେଲା, ଏତ୍କି ପଚରାଲେ କେନେ କେନ୍ ବାଟେ ପଲାବେ ଯେ ଆମେ ବି ଆର୍ ଦେଖୁ ନାଇଁ କି ସେ ଯୋଗାଯୋଗ ଠିକ୍ ନାଇଁ ହେଇପାରବାର୍।
ବହୁତ ଜଙ୍ଗଲ ଭିତରେ ଶାଗୁଆନ, ଅଁଳା, ପିଆଶାଳ ମାନେ ବହୁତ ଗଛମାନ ଅଛି। ତ ଜଙ୍ଗଲ ବଢ଼ିବାରେ ଲାଗିଛି, କିନ୍ତୁ ଅନ୍ୟପଟେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଯେନ୍ କର୍ମଚାରୀମାନେ, ସେମାନେ ମାନେ ସୁରକ୍ଷା ନାଇଁ ଦେବାର ଜଙ୍ଗଲକେ। ତ ଅନେକ ସମୟରେ ଯଦି ଆମେ କହୁଛୁଁ, ଆପଣ ମାନେ ଫରେଷ୍ଟରକୁ କହୁଛୁଁ କି ଆପଣଙ୍କର ଉଲୁଣ୍ଡା ରେଞ୍ଜରକୁ କହୁଛୁଁ, ପରଦିନ ସୋନପୁର ଡିଏଫ୍ଓକୁ ଫୋନ୍ କରିଥିଲି ମୁଇଁ, ବାରମ୍ବାର 2-3 ଥର ଫୋନ୍ କରିଥିଲି ଯେ ଡିଏଫ୍ଓ ବି ଏନେକିରି ତାଙ୍କର ଚୁପ୍। ତ ସେମାନେ ଜଙ୍ଗଲ ସୃଷ୍ଟି କରବାର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଯେନ୍ କର୍ମଚାରୀମାନେ ଇଆଡ଼େ ଅଛନ୍ ସରକାରରୁ ଦରମା ନେଇକିରି, ଆମେ ଯେତେବେଳେ ଖବରଟେ ଦେଉଛୁଁ କିନ୍ତୁ ସେମାନେ ସେ ଉପରେ ଦୃଷ୍ଟି ନାଇଁ ଦେବାର୍କେ। ତ ଅନେକ ସମୟରେ କାଠ ମାଫିଆ ଆଉ ଜଙ୍ଗଲ ବିଭାଗର ଯେନ୍ମାନେ ଅଛନ୍ ତାଙ୍କର ଭିତରେ ବୋଧେ ସଲାସୁତୁରା ଅଛି, ଯେନ୍ଟାକି ସେମାନେ ଆଉ ନା ଆସବାର୍କେ ସେ ଫିଲ୍ଡକେ। ଆଉ ଇଆଡ଼େ ରାତି ମାଫିଆ ମାନେ ଆସୁଛନ୍ ଆଉ ତ କଟର ଧରିକିରି ସେମାନେ ଲୁକି ଛପିକିରି କାଟିକିରି ନେଇଯାଉଛନ୍, ଯେନ୍ଟାକି ଜଙ୍ଗଲ କଟିଯାଉଛି, ବହୁତ କଷ୍ଟ ଲାଗୁଛେ। ଆଉ ଯିଏ ଜଙ୍ଗଲ ଗଛଟେ ଯିଏ ଲଗେଇ ନାହିଁ ସେ ଜାଣି ନାଇପାରେ ଯେ ଜଙ୍ଗଲ କଟିଲେ କାଣା କଷ୍ଟ ଲାଗ୍ସି ଯେ। ତ ଆଗାମୀ ଦିନରେ ଯଦି ଦୃଷ୍ଟି ନାଇଁ ଦେବେ ତ ଆମେ ରେଞ୍ଜ ଅଫିସ୍ ହଉ କି ଡିଏଫ୍ଓ ଅଫିସ୍ ହଉ ଯାଇକିରି ଆମେ ଆନ୍ଦୋଳନ କର୍ମୁ।
ଏ ତ ନଜରକୁ ମୋର ଆସିନି, କିନ୍ତୁ ଆପଣ ଯଦି କହୁଛନ୍ତି ୟା ନିଶ୍ଚିତ ଭାବରେ ସତ୍ୟ ହେଇଥାଇପାରେ। ତାପରେ ଆମେ ପର୍ଯ୍ୟାପ୍ତ ଫୁଟ୍ ପାଟ୍ରୋଲିଂ କରୁଛୁ, ସ୍କ୍ୱାଡ୍ ମାନେ ଆମର ବୁଲୁଛନ୍ତି, ତା ଉପରେ ନଜର ରହିଛି। ଆଉ ଯଦି କୌଣସି ପ୍ରକାର ଖବର ଆସେ ଆମକୁ, ଆମ କଣ୍ଟ୍ରୋଲ ରୁମ୍କୁ ହଉ ବା ମୋର ସରକାରୀ ଫୋନ୍କୁ ଆପଣ ଆଜ୍ ଆଣ୍ଡ when ଯେତେବେଳେ ଫୋନ୍ କରିପାରିବେ, ତ ତୁରନ୍ତ ଆମେ ବିଧିତ କାର୍ଯ୍ୟାନୁଷ୍ଠାନ ନେବା।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।